ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୋକିୟା ପଞ୍ଚାୟତ ସଦର ଗ୍ରାମଠାରେ କିଶୋରୀ ମେଳା 23-24 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଜଗତ ଜୀବନ ନାୟକ ଯୋଗ ଦେଇଥିଲେ। ମୋକିୟା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡେଙ୍ଗାଗୁଡ଼ା, ମୋକିୟା ଏବଂ ଶିରିଷ ପଞ୍ଚାୟତର 37ଟି ଅଙ୍ଗନବାଡ଼ି କେନ୍ଦ୍ରରୁ 350 ଜଣ କିଶୋରୀ ସାମିଲ ଥିଲେ। କିଶୋରୀମାନଙ୍କର ପୋଷଣ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ସମ୍ପୂର୍ଣ୍ଣ ପୁଷ୍ଟି ଏବଂ ସପାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ଏକ ଅଭିନବ ପ୍ରୟାସ ବୋଲି ଶ୍ରୀ ନାୟକ ତାଙ୍କ ଅଭିଭାଷଣରେ ରଖିଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ କିଶୋରୀଙ୍କ ହିମୋଗ୍ଲୋବିନ୍, ଉଚ୍ଚତା, ଓଜନ କରାଯାଇ ସେମାନଙ୍କୁ କିଭଳି ଭାବେ ସୁସ୍ଥ ରହିବେ ସେ ନେଇ ସଚେତନ କରାଇବା ବୋଲି ସୁପରଭାଇଜର ତୃଷ୍ଣା ବିଦ୍ୟା ନାୟକ, ଭକ୍ତି ପୁଷ୍ପା ସାହୁ ସୂଚନା ଦେଇଛନ୍ତି। ମୋକିୟା ସିଏଚ୍ସିର ନର୍ସ ଶୁଭସ୍ମିତା ସାହୁ କିଶୋରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପାପଡ଼ାହାଣ୍ଡି ସିଡିପିଓ ଏସ୍ ଗୀତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିଶୋରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଏ କାର୍ଯ୍ୟକ୍ରମରେ ତିନୋଟି ପଞ୍ଚାୟତର 37 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ।
ଆମର ଏଠି ମାନେ ତିନିଟା ଯାକ ଜିପିକୁ ନେଇକି କିଶୋରୀ ମେଳାଟା ଆରେଞ୍ଜ କରାହେଇଛି ମୋକିଆରେ। ତ ଏଠି ଆମର 300, 350 ପାଖାପାଖି ପାର୍ଟିସିପେଣ୍ଟ ଅଛନ୍ତି। ତା ସହିତ ସବୁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ଆଉ ସରପଞ୍ଚ ଆଜ୍ଞା ଆଉ ମୋର ଅନ୍ୟ ସୁପରଭାଇଜର ଭଉଣୀମାନେ ଆଉ ANM ଦିଦି, CHO madam, ସମସ୍ତଙ୍କର ମାନେ ଅଧ୍ୟକ୍ଷତାରେ ମାନେ ମୁଁ ଏଠି କିଶୋରୀ ମେଳାଟା ଆରେଞ୍ଜ କରିଛି। ତାପରେ ଏଠି ହେଲା ଆମର ଆଜି କିଶୋରୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଉପରେ ତାଙ୍କୁ ମେସେଜ ଦିଆହେବା ପାଇଁ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ତ ଏଠି ହେଲା କିଶୋରୀମାନଙ୍କର ଆମର ଏଠି ହେଲ୍ଥର ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ଦ୍ୱାରା ଆମର ତାଙ୍କମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି। ତା ସହିତ ତାଙ୍କମାନଙ୍କର ହାଇଟ୍, ୱେଟ୍ ମାନେ ତାଙ୍କ ମପା ହେଉଛି। ମପା ହେଲା ପରେ ତାଙ୍କମାନେ ଯେଉଁମାନେ ହିମୋଗ୍ଲୋବିନ୍ 10 ତଳକୁ ଆସୁଛନ୍ତି, ତାଙ୍କମାନଙ୍କୁ ଗୋଟେ ହାର୍ଟ ସେପ୍ର ପେପରରେ ତାଙ୍କୁ ଗୋଟେ ବ୍ୟାଚ୍ କରାହେଇଛି, ତାଙ୍କୁ ଦିଆହେବ। ତ ଆଉ ତାଙ୍କୁ ମାନେ କ'ଣ କେମିତି ସବୁ ଖାଦ୍ୟ ପାନୀୟ ଠିକ୍ କଲେ ସେମାନେ ରକ୍ତହୀନତାର ଶିକାର ହେବେନି, ସେ ଉପରେ ତାଙ୍କୁ ମେସେଜ ଦିଆହେଇଛି। ଆଉ କିଶୋରୀମାନଙ୍କ ମଧ୍ୟରେ ଆମର ଏଠି ବିଭିନ୍ନ ପ୍ରକାର ଖେଳର ମାନେ କମ୍ପିଟିସନ୍ ଆହୁରି କରାହେବ। ତା ସହିତ ଆମର କଲଚରାଲ ପ୍ରୋଗ୍ରାମ ବି ସବୁ କିଶୋରୀମାନେ ପାର୍ଟିସିପେଟ୍ କରୁଛନ୍ତି, ମାନେ ଆରେଞ୍ଜମେଣ୍ଟ କରାହେଇଛି, ସେମାନେ ସବୁ କରୁଛନ୍ତି। ଆଉ ଏଠି କିଶୋରୀମାନଙ୍କ ପାଇଁ ଖାଇବା ପିଇବାର ମାନେ ସ୍ନାକ୍ସର ବ୍ୟବସ୍ଥା କରାହେଇଛି। ଆଉ ଏମିତି ହେଇକି ଆମର ଆଜି ଦିନ ସାରା ଏଠି କିଶୋରୀ ମେଳା ଏବେ ଚାଲିବ। ଆଉ
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ, ଜିଲ୍ଲାପାଳଙ୍କର ଆଦେଶରେ ICDS ତରଫରୁ ଯେଉଁ କିଶୋରୀ ମେଳା କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ପ୍ରଥମେ ICDS ମ୍ୟାଡ଼ାମମାନଙ୍କୁ ତଥା ଅଙ୍ଗନବାଡ଼ି ମ୍ୟାଡ଼ାମମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଭଲ ଗୋଟେ ପ୍ରୟାସ। କିଶୋରୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ତାଙ୍କର ସୁରକ୍ଷା କିଭଳି ଭାବେ ସେମାନେ ନିଜେ ଯତ୍ନ ନେଇପାରିବେ, ତା ଉପରେ ଗୋଟେ ଆଲୋଚନା ଏବଂ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ତଥା କିଶୋରୀମାନଙ୍କର ସୁସ୍ଥ ପାଇଁ କିଭଳି ଭାବେ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯିବ ଏବଂ ସେମାନେ ସଚେତନ ହୋଇ ଠିକ୍ ଭାବେ ରହିଲେ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତାପରେ ବାଲ୍ୟ ବିବାହ ରୋକିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା, କାରଣ ଛୋଟ ଛୋଟ କିଶୋରୀମାନଙ୍କୁ ପଢ଼ିବାର ବ୍ୟବସ୍ଥା ସହିତ ଖେଳ, ନାଚ, ଗୀତ, ସାଂସ୍କୃତିକ ପ୍ରୋଗ୍ରାମ ଯଦି ଏମାନେ ଉତ୍ସବର ସହିତ କରିବେ, ତାହେଲେ ଛୋଟ ବାଲ୍ୟ ଜୀବନରେ ସେମାନେ ବାହା ହେଇପାରିବେ ନାହିଁ ଏବଂ ସେମାନେ ଛୋଟ ବୟସରେ ବାହା ହେଲେ ଅସୁବିଧା ହେବ। ସେଇଟା ମଧ୍ୟ ଗୋଟେ ସଚେତନର ବାର୍ତ୍ତା ଯାଉଛି। ଏହା ଠିକ୍ ପ୍ରୟାସ। ଯାହା ହଉ, ମୁଁ ଧନ୍ୟବାଦ ଦେବି ICDS ମ୍ୟାଡ଼ାମମାନଙ୍କୁ ତଥା ଅଙ୍ଗନବାଡ଼ି ମ୍ୟାଡ଼ାମମାନଙ୍କୁ। କିଶୋରୀମାନଙ୍କୁ ଶହ ଶହ ସଂଖ୍ୟାରେ ଏଇଠି ଡକେଇ ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରି ନାଚ, ଗୀତ, ଖେଳ ବିଭିନ୍ନ କୌଶଳରେ ସେମାନେ ଶିକ୍ଷାଦାନ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝେଇଲେ ନିଶ୍ଚିତ ଭାବେ ଶିଖିବେ ଏବଂ ଆଗକୁ ସଚେତନ ହୋଇ ରହିବେ।
ନବରଙ୍ଗପୁରରୁ ମଳୟ କୁମାରଙ୍କ report, today first news Odisha.